ଯେ ଆମେ ଏଠି ସବୁ ଆରେଞ୍ଜମେଣ୍ଟ କରିଛୁ, ଡିଟେଲ୍ଡ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି, କାରକେଡ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଗୋଟେ ADCP rank officer ଇଏ କାରକେଡକୁ ଲିଡ୍ କରୁଛନ୍ତି, ଆମର ବର୍ଡର ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିବେ। ଆମର ସିନିୟର ଅଫିସର ଏସି ମାନେ ବି ରହିବେ, ଇନ୍ସପେକ୍ଟର ମାନେ ବି ଏଥିରେ ରହିବେ। ରୁଟ୍ ଉପରେ ବି ଆମର ଟ୍ରାଫିକ୍ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ଆମର ADCP ଟ୍ରାଫିକ୍ରେ ଯେଉଁ ଅଛନ୍ତି ସେ ପୁରା ଡିଟେଲ୍ ଆରେଞ୍ଜମେଣ୍ଟ କରିଛନ୍ତି। ଇନ୍ସପେକ୍ଟର ଟ୍ରାଫିକ୍ ମଧ୍ୟ ଏ ପୁରା କାରକେଡକୁ ପାଇଲଟିଂ କରିକି ନେଇକି ଯିବେ। ରୁଟ୍ ବିଷୟରେ ଯେଉଁ ଆପଣ ପଚାରିଲେ, ସେଇଟା ଜଣାଇବାଟା ଠିକ୍ ରହିବ ନାହିଁ ସମସ୍ତଙ୍କର ସାମ୍ନାରେ ଟିଭିରେ। ବାକି ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ତାକି ଫ୍ୟାମିଲିକୁ କିଛି ଇନକନଭିନିଏନ୍ସ ହେବ ନାହିଁ और ଆମେ ପୁରୀ ଟିମ୍କୁ ସେଫଲି ସେଟାକୁ ହ୍ୟାଣ୍ଡ ଓଭର କରିପାରିବୁ ପୁରା କାରକେଡକୁ। ଆମେ କାରକେଡ ସାଙ୍ଗରେ ୱାନ୍ ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ବାକି ଆମର ରୁଟ୍ ଉପରେ ଯେଉଁ ବି ଡିଫରେଣ୍ଟ ପୁଲିସ୍ ଷ୍ଟେସନ୍ସ ଅଛି, ସେ ସବୁ IIC ମାନେ ପାଖରେ ବି କିଛି କିଛିଟା ଫୋର୍ସ ଦିଆଯାଇଛି ତାକି ଯଦି କିଛି ସେମାନଙ୍କୁ ଲ ଆଣ୍ଡ ଅର୍ଡ଼ର ଯଦି ହେବ ତାହେଲେ ସେମାନେ ଫେସ୍ କରିପାରିବେ और ତାକୁ ଟ୍ୟାକଲ୍ କରିପାରିବେ। ବାକି ବର୍ତ୍ତମାନ ସୁଦ୍ଧା ସବୁ ପିସଫୁଲ୍ ଅଛି और ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି।